ମାଲକାନଗିରିରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବଣ୍ଡାଘାଟି ମାଙ୍କଡ଼ଝୋଲା ରାସ୍ତାରୁ ଧୋଇଯାଇଛି ମାଟି। ମାଟି ଅତଡ଼ା ଖସି ରାସ୍ତା ସମ୍ପୂର୍ଣ୍ଣ ରୂପରେ ଭୁଶୁଡି ପଡ଼ିଛି। ଫଳରେ ଖଇରପୁଟରୁ ବଣ୍ଡାଘାଟିକୁ ଯୋଗାଯୋଗ ବିପଦପୂର୍ଣ୍ଣ ହୋଇପଡ଼ିଛି। ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଏବଂ ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତରେ 32ଟି ଗାଁ ରହିଛି। ରାସ୍ତା ତୁରନ୍ତ ମରାମତି ନ ହେଲେ ଆଗକୁ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ମାଲକାନଗିରିରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବଣ୍ଡାଘାଟି ମାଙ୍କଡ଼ଝୋଲା ରାସ୍ତାରୁ ଧୋଇଯାଇଛି ମାଟି। ମାଟି ଅତଡ଼ା ଖସି ରାସ୍ତା ସମ୍ପୂର୍ଣ୍ଣ ରୂପରେ ଭୁଶୁଡି ପଡ଼ିଛି। ଫଳରେ ଖଇରପୁଟରୁ ବଣ୍ଡାଘାଟିକୁ ଯେଉଁ ରାସ୍ତା ଯୋଗାଯୋଗ କରାଯାଇଥିଲା, ସେହି ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବିପଦପୂର୍ଣ୍ଣ ହୋଇପଡ଼ିଛି। ଚାରିଚକିଆ ଯାନ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଏବଂ ତହସିଲଦାର ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତରେ ପାଖାପାଖି 32ଟି ଗାଁ ରହିଛି। ରାସ୍ତା ତୁରନ୍ତ ମରାମତି ନ ହେଲେ ଆଗକୁ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ଇଏ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଇଛି। ଆପଣ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, କେତେ ଭୟଙ୍କର ଏ ଦୃଶ୍ୟ। କାରଣ ମାଲକାନଗିରିରେ ବର୍ଷା ଯେହେତୁ ବିତ୍ପାତ ସୃଷ୍ଟି କରିଛି, ଲଗାଣ ବର୍ଷା ଫଳରେ ବଣ୍ଡାଘାଟିର ଯେଉଁ ମାଙ୍କଡ଼ଝୋଲା ରାସ୍ତାକୁ ସମ୍ପୂର୍ଣ୍ଣ ରୂପରେ ଯେଉଁ ମାଟି ଅତଡ଼ା ରହିଥିଲା, ଏହା ଖସିଯିବାରୁ ରାସ୍ତା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ। ଏ ଦୃଶ୍ୟ ପ୍ରକୃତରେ ବୟାନ କରୁଛି ବର୍ତ୍ତମାନ ଏଠାରେ କିଭଳି ଭାବରେ ବିତ୍ପାତ ସୃଷ୍ଟି ହୋଇଛି ଏବଂ ଭୟଙ୍କର ପରିସ୍ଥିତି। ଗୋଟିଏ ପଟେ ଚାରିଚକିଆ ଯାନ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି। ସ୍ଥାନୀୟ ବିଡିଓ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାରି ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ଜିତେନ୍ଦ୍ର, ମାଲକାନଗିରିରେ ବର୍ଷା ବିତ୍ପାତ ଏବଂ ଲଗାଣ ବର୍ଷା ଫଳରେ ବଣ୍ଡାଘାଟିର ଯେଉଁ ମୁଖ୍ୟ ରାସ୍ତା ରହିଥିଲା, ଏ ରାସ୍ତାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଧୋଇଯାଇଛି, ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ବିଡିଓ ପହଞ୍ଚିଛନ୍ତି ଏବଂ ସେଠାରେ କଣ ଅନୁଧ୍ୟାନ କରାଯାଇଛି, ରାସ୍ତା କେବେ ସୁଦ୍ଧା ମରାମତି କରାଯିବ ଏବଂ ସ୍ଥାନୀୟ ଯେଉଁ ବାସିନ୍ଦାମାନେ ରହିଛନ୍ତି ଏହାରି ଭିତରେ ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ, ଯୋଉ ବଣ୍ଡାଘାଟି ରହିଛି ମାଙ୍କଡ଼ଝୋଳା, ଯାହାକି ଖଇରପୁଟ ଠାରୁ ମାତ୍ର 4ରୁ 5 କିଲୋମିଟର ଦୂର ହବ, ସେଇଠି ପାହାଡ ଉପରେ ଲଗାଣ ବର୍ଷା ଯୋଗୁଁ ମାଟି ଅତଡ଼ା ଖସିଛି। ଯୋଉ କଜୱେ ଅଛି, ମାଙ୍କଡ଼ଝୋଲାର କଜୱେ ଯୋଉଠି ବଣ୍ଡା ଘାଟି ରହିଛି, ତା ତଳୁ ମାଟି ଖସି ଯାଇଛି। ଅର୍ଥାତ୍ ଯୋଉ ରାସ୍ତାର ତଳୁ ମାଟି ଖସିଯିବା ଯୋଗୁଁ ରାସ୍ତା ପୁରା ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ତ୍ତମାନ ଚାରିଚକିଆ ଯାନକୁ ବାରଣ କରାଯାଇଛି। କଷ୍ଟମଷ୍ଟେ ଦୁଇ ଚକିଆ ଯାନ ଯାତାୟାତ କରୁଛି, ତାହା ପୁଣି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛି। ସ୍ଥାନୀୟ ବିଡିଓ ତହସିଲଦାର ପହଞ୍ଚିଛନ୍ତି। କିଭଳି ମରାମତି କରାଯିବ ତା ପାଇଁ ଆଜି ସକାଳୁ ଚେଷ୍ଟା କରାଯିବ। ଯେହେତୁ ଏବେ ବି ସେ ମାଙ୍କଡ଼ଝୋଲା ଉପରେ ପାଣି ଯାତାୟାତ କରୁଛି, ତେଣୁ ମାଟି ଦେଲେ ପୁଣି ତ ସେ ମାଟି ଗୁଡ଼ିକୁ ଧୋଇ ହୋଇଯିବ। ତେଣୁ ତାକୁ କିଭଳି ବାଲିବସ୍ତା ଦିଆଯିବ କି ଅନ୍ୟ ଉପାୟରେ ମରାମତି କରାଯିବ ତାକୁ ଅନୁଧ୍ୟାନ କରୁଛନ୍ତି। କହି ରଖେ, ବଣ୍ଡା ଘାଟି ଯୋଉ ରହିଛି ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ମାଟି ଅତଡ଼ା ଖସେ ଏବଂ ରାସ୍ତା ଅବରୋଧ ହୁଏ, ଯାତାୟାତ ବାଧାପ୍ରାପ୍ତ ହୁଏ। କିନ୍ତୁ ଏଥର ପୁଣି ଥରେ ଗତକାଲି ସକାଳେ ଲଗାଣ ବର୍ଷା ହୋଇଥିଲା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଯଦି ବଣ୍ଡାଘାଟିର କଥା କହିବା ତାହେଲେ 32ଟି ଗାଁ ରହିଛି, ଦୁଇଟି ପଞ୍ଚାୟତ ରହିଛି। ବଣ୍ଡାଘାଟିରେ ପାଖାପାଖି 6000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏଇ ଗୋଟିଏ ରାସ୍ତା ସେମାନଙ୍କୁ ସଂଯୋଗ କରିଥାଏ, ଅନ୍ୟ ରାସ୍ତା ଘାଟିକୁ ନାହିଁ। ତେଣୁ ଏଇ ରାସ୍ତା ଉପରେ ସମସ୍ତେ ନିର୍ଭର କରିଥାନ୍ତି, ବସ୍ ଟୁ ଚାରିଚକିଆ ଯାନ। କିନ୍ତୁ ଗତକାଲି ଠାରୁ ଅପରାହ୍ନ ଠାରୁ ଏଭଳି ସ୍ଥିତି ବଣ୍ଡାଘାଟିରେ ଉପୁଜିଛି। କିନ୍ତୁ ପ୍ରଶାସନ ପକ୍ଷରୁ ବିଡିଓ ତହସିଲଦାର ପହଞ୍ଚିଛନ୍ତି। କିଭଳି ମରାମତି କରାଯିବ, କିଭଳି ଯାତାୟାତକୁ ସ୍ୱାଭାବିକ କରାଯିବ ସେ ନେଇ ଚେଷ୍ଟା କରୁଛନ୍ତି। ଯେହେତୁ ଉପର ମୁଣ୍ଡରୁ ପାଣି ଆସୁଛି, ତେଣୁ ମାଟି ଯଦି ସେଠାରେ ଦିଆଯାଏ ତାହେଲେ ପୁଣି ମାଟି ଗୁଡ଼ିକୁ ଧୋଇଯିବାର ସମ୍ଭାବନା ରହିଛି। ତେଣୁ ଅନ୍ୟ କୌଣସି ଉପାୟ ଦ୍ୱାରା ୟାକୁ ମରାମତି କରାଯିବ ଏବଂ ଯାତାୟାତ ସ୍ୱାଭାବିକ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି। ମନ୍ଦାକିନୀ।
ତେବେ ଜିତେନ୍ଦ୍ର, ଏବେ ବି କଣ ଗାଡି ମଟର ଅଟକି ରହିଛି କି ସେଠାରେ? ଯାତାୟାତ କିଭଳି କରୁଛନ୍ତି ବର୍ତ୍ତମାନ ଲୋକମାନେ? ଗୋଟିଏ ପଟେ ଆପଣ ଚାରିଚକିଆ ଯାନ ବନ୍ଦ ଥିବା କଥା କହୁଛନ୍ତି, ବସ୍ ଚଳାଚଳ ବି ନିହାତି ଭାବରେ ବନ୍ଦ ରହିଛି, ତ ଲୋକମାନେ ବର୍ତ୍ତମାନ ଯିବା ଆସିବା କେମିତି କରୁଛନ୍ତି? କେତେ ସମୟ ଲାଗିବ ପୁନରୁଦ୍ଧାର କରିବା ପାଇଁ, ସେ ନେଇ କୌଣସି ପ୍ରତିକ୍ରିୟା ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ କେବଳ ଦୁଇ ଚକିଆ ଯାନରେ ଯାତାୟାତ କରାଯାଉଛି। ଯେଉଁମାନେ ଦୁଇ ଚକିଆ ଯାନରେ ଯିବାକୁ ଚାହୁଁଛନ୍ତି ସେମାନେ ଯାଇପାରୁଛନ୍ତି, କିନ୍ତୁ ବସ୍ ଏବଂ ଚାରିଚକିଆ ଯାନ ଯାତାୟାତ ନ କରିବା ଯୋଗୁଁ ଲୋକେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ଆସିପାରୁନାହାନ୍ତି ଯେ ବଣ୍ଡାଘାଟିରେ ଅଧିକାଂଶ ଲୋକଙ୍କ ପାଖରେ ଦୁଇ ଚକିଆ ଯାନ ନାହିଁ, ତେଣୁ ସେମାନେ ତଳକୁ ଆସିବା ତାଙ୍କ ପାଇଁ ବର୍ତ୍ତମାନ କଷ୍ଟକର ବ୍ୟାପାର ହେଉଛି। ସେମାନେ କିଭଳି ଆସିବେ? କିନ୍ତୁ ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି, ସନ୍ଧ୍ୟା ସୁଦ୍ଧା ଆକୁ ମରାମତି କରାଯିବ, ଯାତାୟାତ ସ୍ୱାଭାବିକ କରାଯିବ। ସେଥିପାଇଁ ପ୍ରଶାସନିକ ଅଧିକାରୀ ମଧ୍ୟ ସକାଳୁ ସେଠି ପହଞ୍ଚି ସାରିଛନ୍ତି ଏବଂ ତାକୁ ମରାମତି ପାଇଁ ସେମାନେ ଯୋଉ ଆରଏନବିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଜେଇଙ୍କୁ ମଧ୍ୟ ଡକାଯାଇଛି, ସେମାନେ ସେଠି ପହଞ୍ଚିବେ।
ପ୍ରଶାସନିକ ଅଧିକାରୀମାନେ ସେଠାକୁ ଆସିକି ପହଞ୍ଚିଛନ୍ତି, ଅନୁଧ୍ୟାନ ବି କରୁଛନ୍ତି ଏବଂ କିଭଳି ଭାବରେ ରାସ୍ତାର ପୁନରୁଦ୍ଧାର କରାଯାଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି।
ଯେହେତୁ ପୂର୍ତ୍ତ ବିଭାଗର ରାସ୍ତାଟି, ସେ ଅଧିକାରୀମାନେ ପହଞ୍ଚିବା ପରେ କିଭଳି
ନଜର ରଖିଥାନ୍ତୁ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।